ମନୁଷ୍ୟ ଶରୀରରେ କେଉଁ ଅଙ୍ଗରୁ ଝାଳ ବହେ ନାହିଁ? ଅପସନ୍ ଏ ଆଖି, ବି ମୁଣ୍ଡ, ସି ଓଠ, ଡି ମୁହଁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଓଠ। ଉଷୁମ ପାଣିରେ ଲୁଣ ମିଶାଇ ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଆଣ୍ଠୁଗଣ୍ଠି ଦରଜ, ବି ଏସିଡ଼ିଟି, ସି ଯକ୍ଷ୍ମା ରୋଗ, ଡି ମୁଣ୍ଡବିନ୍ଧା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆଣ୍ଠୁଗଣ୍ଠି ଦରଜ। ଉଷୁମ ପାଣିରେ ଲୁଣ ମିଶାଇ ପିଇଲେ ଆଣ୍ଠୁଗଣ୍ଠି ଦରଜ ଠିକ୍ ହୋଇଥାଏ। ଭାରତର କେଉଁ ରାଜ୍ୟରେ କୃଷକ ସବୁଠାରୁ ଧନୀ ଅଟନ୍ତି? Option A Rajasthan, B Madhya Pradesh, C Punjab, D Andhra Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ କୃଷକ ସବୁଠାରୁ ଧନୀ ଅଟନ୍ତି। କେଉଁ ଜୀବର ମଳରୁ ସାବୁନ ତିଆରି ହୁଏ? ଅପସନ୍ ଏ ମାଙ୍କଡ଼, ବି ଘୁଷୁରୀ, ସି କୁକୁର, ଡି ଗାଈ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗାଈ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଲ୍ୟାଣ୍ଡ ଅଫ୍ କିଙ୍ଗ ବୋଲି କୁହାଯାଏ? Option A Rajasthan, B Madhya Pradesh, C Gujarat, D Kerala. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟକୁ ଲ୍ୟାଣ୍ଡ ଅଫ୍ କିଙ୍ଗ ବୋଲି କୁହାଯାଏ। କର୍ପୂର ସହିତ କ'ଣ ମିଶାଇ ଆଳତି କରିବା ଦ୍ୱାରା ଘରକୁ ସୁଖ ଶାନ୍ତି ଆସିଥାଏ? ଅପସନ୍ ଏ ଘିଅ, ବି ଲୁଣ, ସି ଲବଙ୍ଗ, ଡି ଚିନି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଘିଅ। କର୍ପୂର ସହିତ ଘିଅ ମିଶାଇ ଆଳତି କରିବା ଦ୍ୱାରା ଘରକୁ ସୁଖ ଶାନ୍ତି ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇବା ସମୟରେ ବହୁତ ଝାଳ ବାହାରିବା କେଉଁ ରୋଗର ଲକ୍ଷଣ ଅଟେ? Option A cancer, B acidity, C ଯକ୍ଷ୍ମା ରୋଗ, ଡି ମୁଣ୍ଡବିନ୍ଧା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଯକ୍ଷ୍ମା ରୋଗ। ରାତିରେ ଶୋଇବା ସମୟରେ ବହୁତ ଝାଳ ବାହାରିବା ଯକ୍ଷ୍ମା ରୋଗର ଲକ୍ଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, କୋହିନୂର ହୀରା ଭାରତର କେଉଁ ରାଜ୍ୟରେ ମିଳିଥାଏ? Option A Rajasthan, B Madhya Pradesh, C Gujarat, D Andhra Pradesh. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଆନ୍ଧ୍ରପ୍ରଦେଶ। କୋହିନୂର ହୀରା ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ମିଳିଥାଏ। କେଉଁ ପତ୍ର ଖାଇଲେ ଶରୀରରେ ୟୁରିକ୍ ଏସିଡ୍ କଣ୍ଟ୍ରୋଲ ରହିଥାଏ? ଅପସନ୍ ଏ ବେଲପତ୍ର, ବି ତୁଳସୀ ପତ୍ର, ସି ପାନପତ୍ର, ଡି ଅଦା ପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପାନପତ୍ର। ପାନପତ୍ର ଖାଇଲେ ଶରୀରରେ ୟୁରିକ୍ ଏସିଡ୍ କଣ୍ଟ୍ରୋଲ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗରମ ରୁଟି ଖାଇଲେ ମଣିଷର କ'ଣ ଶୀଘ୍ର କମିଥାଏ? ଅପସନ୍ ଏ ଶକ୍ତି, ବି ଚର୍ବି, ସି ଉଚ୍ଚତା, ଡି ଓଜନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚର୍ବି। ଗରମ ରୁଟି ଖାଇଲେ ମଣିଷର ଚର୍ବି କମିଥାଏ।